ଜଗତସିଂହପୁର ସ୍ଥିତ ଚାଟରା ଅଳକା ଆଶ୍ରମଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସେବା ଓ ସମର୍ପଣର ସଂକଳ୍ପ ସମାରୋହ ପାଳିତ ହୋଇଯାଇଛି। ଦେବେନ୍ଦ୍ରନାଥ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଅନ୍ନପୂର୍ଣ୍ଣା ପାଣ୍ଡେ, ବିଶିଷ୍ଟ ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ସ୍ୱାଇଁ, ମାଧବାନନ୍ଦ ମନୋହରୀ, ଗୌରାଙ୍ଗ ଚରଣ ହୋତା, ନଟବର ବାରିକ ଓ ଯୋଗେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ପରେ ସେବା କାର୍ଯ୍ୟକ୍ରମ ଉଲ୍ଲେଖନୀୟ ଅବଦାନ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ୟାର ସମାଧାନର ସୂତ୍ରର ଜନକ ଯିଏ ଗାନ୍ଧିଜୀ, ସିଏ ଏଇ ଦିନେ ଜନ୍ମ ହେଇଥିଲେ। ତେଣୁକରି ଏଇ ଦିନଟି ଆମ ପ୍ରତ୍ୟେକଙ୍କ ପାଇଁ ନିଶ୍ଚିତ ମୂଲ୍ୟବାନ। ଆଜି ଆମେ ଏଇ ଅଳକା ଆଶ୍ରମ, ଯିଏକି ଗାନ୍ଧୀ ନୀତି ଆଦର୍ଶରେ ଗଠିତ ହେଇଥିଲା 1922 ମସିହାରେ, 1932 ମସିହାରେ ତାକୁ ପୋଡ଼ି ଭସ୍ମୀଭୂତ କରିଦିଆଯାଇଥିଲା ଏବଂ 1923 ମସିହାରେ ତାର ପୁନରୁଦ୍ଧାର ହେଇଛି ଏବଂ ବର୍ତ୍ତମାନ 23 ସରସ୍ୱତୀ ପୂଜା ଠାରୁ ଆର କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଗାନ୍ଧୀଙ୍କ ନୀତି ଆଦର୍ଶରେ ଯାହା ଇଏ ଗଠିତ ହେଇଥିଲା, ବର୍ତ୍ତମାନ ସମୟ ବଦଳି ଯାଇଛି। 100 ବର୍ଷର ବ୍ୟବଧାନ, ଏଇ 100 ବର୍ଷ ବ୍ୟବଧାନ ଭିତରେ ଆମେ କେତେ ବଦଳିଛେ, ଆମ ନୀତି ନିୟମ ବଦଳି ଯାଇଛି, ଆମର ଚାଲିଚଳନ ଆଚାର ବ୍ୟବହାର ବଦଳି ଯାଇଛି। ତେଣୁକରି ଆଜି ଆମେ ଶପଥ ସମାରୋହ ରଖିଛୁ, ଯେଉଁ ସମର୍ପଣ ଏବଂ ତ୍ୟାଗର ସଂକଳ୍ପ ଏଇଥିପାଇଁ ରଖିଛୁ ଯେ ସମସ୍ତ ସଭ୍ୟ ଏବଂ ମାର୍ଗଦର୍ଶକ ମଣ୍ଡଳୀ ଆଜି ସେଇ ଗାନ୍ଧୀଙ୍କର ନୀତି, ସେଇ ଅଳକା ଆଶ୍ରମର ନୀତି ନିୟମକୁ ମନେ ପକାଉଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।